ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୁଁ ଅଶୋକ, ପୁଣି ଏକ ନୂଆ ଭିଡ଼ିଓ। ଆଜି ବର୍ତ୍ତମାନ କତରର ଗୋଟେ ଏମିତିଆ ଜାଗା ଦେଖେଇବୁ, ଯାହାକି ଆମେ ଭାବୁଥିଲୁ ବୋଧେ କତରରେ ଦେଖିବାକୁ ତ ଗଛ ସଂଖ୍ୟା ବହୁତ କମ୍, କିନ୍ତୁ ଏ ମାଟିରେ କିଛି ଫଳେନି ବୋଲିକି ସେଇଟା ମନ ଭିତରେ ଥିଲା। ଯାହା ହଉ, ଆମେ ଯିବା ଆସିବା ବାଟରେ ଆମକୁ ଗୋଟେ ବଗିଚା ଦେଖାଯାଉଥିଲା, ଯାହାକି ଗଛ କିଛି ବି ଦେଖାଯାଇଥିଲା। ସେ ଜାଗାରେ ଆମେ ଆସିକି ବି ପହଞ୍ଚିଛୁ। ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ସେ ଜାଗାରେ କ'ଣ କେମିତି ପରିବାପତ୍ର, କେଉଁ ସିଷ୍ଟମରେ କ'ଣ କେମିତି ସେ ଚାଷ କରୁଛନ୍ତି, ସେଟା ଟିକେ ନିଶ୍ଚିତ ଭାବେ ଦେଖିବା। ଆସ ଯିବା। ହଁ, ଆମେ ତ ଭିତରକୁ ପଳେଇ ଆସିଲୁଣୁ। ପ୍ରଥମେ ଆପଣମାନେ ଦେଖୁଛନ୍ତି ଆମର ଏଠି ଯେଉଁ ଚାରା ସେ ତିଆରି କରିକିରି ନେଇକି ତାକୁ ଲଗାଉଛନ୍ତି। ଏ ଭାଇ ଜଣେ, ଇଏ ହେଉଛି ବଙ୍ଗଳାଦେଶର ଜଣେ ଭାଇ, ଆଉ ଏ ଏକାଟିଆ ରହିଛନ୍ତି। ବହୁତ ତ ଆମେ ତ ସେଇ ହିସାବ ଜାଣିନୁ, ହେଲେ ବହୁତ ବଡ଼ ବାଗାନ କରିଛନ୍ତି, ଯାହାକି ପରିବା ଚାଷ ହେଉଛି। ସବୁ ପ୍ରକାର ପରିବା ଏଠି ଦେଖିବାକୁ ମିଳିବ, ଯାହାକି ସାଧାରଣତଃ ଏଇ ଶାଗ ଆପଣମାନେ ଦେଖୁଛନ୍ତି, ଭେଣ୍ଡି, ବାଇଗଣ, ଜହ୍ନି, କାକୁଡ଼ି ଆଉ ସଚିଣ୍ଡା, କୋବି। କୋବି ତ ଦୁଇ ତିନି ପ୍ରକାର କୋବି ଅଛି, ଯାହାକି ଗ୍ରୀନ୍ର କୋବି ଅଛି, ହ୍ୱାଇଟ୍ର ଅଛି, ଯେଉଁଟା ଫୁଲ କୋବି ଅଛି, ବନ୍ଧାକୋବି ଅଛି, ବହୁତ ପ୍ରକାର କୋବି ଅଛି। ଆଉ ଗୋଟେ କଥା, ଏଇଟା ଆପଣଙ୍କ ସାମ୍ନାରେ ଯେଉଁ ଆସୁଛି, ଏ କ'ଣ ଏଇଟା ବି ଆମେ ବି ଜାଣିପାରୁନୁ ନା କ'ଣ। ଏମାନେ ଆଳୁ ସାଙ୍ଗରେ ପକେଇକିରି ଭାଜନ୍ତି, ସେ କହିବା କଥା। ଏଠି ସିଷ୍ଟମ୍ ହେଉଛି, ଗରମ ଅଧିକ ହେଉଥିବାରୁ ଉପରେ ବି ପାଣିର ବି ସ୍ପ୍ରେ ରଖାଯାଇଛି, ଯାହାକି ସେମାନେ ମଟର ଚାଲୁ କଲେ ସେ ପାଇପ୍ ଦ୍ୱାରା ଯେଉଁ ପାଣି ଯେଉଁ ଆସୁଛି, ସେ ସ୍ପ୍ରେ ବି ପଡ଼ୁଛି, ଗଛ ଉପରେ ବି ସ୍ପ୍ରେ ହେଉଛି ପାଣି। ତଳେ ବି ମଧ୍ୟ ପାଇପ୍ ମାଧ୍ୟମରେ ଯାଇଛି। ସେ ପାଇପ୍ ଛୋଟ ଛୋଟ ହୋଲ୍ ହେଇଥାଏ, ଯାହାକି ପ୍ରତ୍ୟେକ ଗଛର ସେ ପାଇପ୍ ହିସାବରେ ପାଇପ୍ର ଯେଉଁଠି କଣା ରହୁଛି, ସେ କଣାର ଠିକ୍ ଗଛ ପାଖରେ, ଯାହାକି ସେ ପାଣି ଆସି ଠିକ୍ ଗଛ ମୂଳରେ ପଡ଼ିବ ଏଭଳିଆ।
ପାଇପ୍ ପଡ଼ିଛି। ଗ୍ରୀନ୍ କୋବି। ଗ୍ରୀନ୍।
ଏ ଦେଖୁଛନ୍ତି, ଏ ହେଉଛି ଗ୍ରୀନ୍ କୋବି ଫୁଲର, ଏ ହେଉଛି ହ୍ୱାଇଟ୍ର ଫୁଲକୋବି।
ଦେଖନ୍ତୁ କେମିତି ସିଷ୍ଟମ୍ କରିକି ଲାହୁ ଲଗେଇଛନ୍ତି।
ଜହ୍ନି, ସଚିଣ୍ଡା, ଲାହୁ, ସବୁ କିଛି ପରିବା ଏଠି ଆପଣମାନେ ଦେଖିବାକୁ ପାଇବେ।
ମୂଳା।
ମୂଳା ବି ଦେଖୁଛନ୍ତି। ଅମୃତଭଣ୍ଡା ଗଛରେ ବହୁତ ଫଳ ହୁଏ।
ଦୁଇ ପ୍ରକାରର।
ପୁରା ବହୁତ।
ଗୋଟେ ହ୍ୱାଇଟ୍ର, ଗୋଟେ ବ୍ଲାକ୍।
ବାବାରେ, କି ଖରା ଇଏ!
ବିନ୍ସ।
ଖରା ଜମା ଚାଲି ହଉନି, ମାନେ ବହୁତ ଖରା।
ବରଗୁଡ଼ି। ବରଗୁଡ଼ି ଆପଣ।
ଏୟାକୁ କ'ଣ କହନ୍ତି ତମର?
ଝୁରୁଙ୍ଗ କହୁଛନ୍ତି, ଅଲଡ଼ି କହୁଛନ୍ତି, ବିନ୍ସ କହୁଛନ୍ତି, କିନ୍ତୁ ଆକ୍ଚୁଆଲି କ'ଣ?
କ'ଣ ଏଇଟା ଆମେ ବି ଜାଣିପାରୁନୁ। ଆମର ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କହୁଛନ୍ତି ଝୁଡ଼ଙ୍ଗ କହୁଛନ୍ତି, ବିମ୍ସ କହୁଛନ୍ତି, ଏଇଭଳିଆ।
କଳା ବାଇଗଣ। କଳା ବାଇଗଣ।
ତମର ଅଲଣା ଅଲଣା।
ଅଲଡ଼ି, ଝୁରୁଙ୍ଗ, ବିନ୍ସ।
ଅଲରେଡ଼ି କହୁଛନ୍ତି।
ତିନିଟାରୁ ଯୋଉଟା କନଫର୍ମ ହେଇଥିବ, ମେସେଜରେ।
ହଁ, କମେଣ୍ଟ କରିବେ ଭାଇମାନେ। ଆଉ ଠିକ୍ ଅଛି। ହଁ, ଏଇଟା ପଳେଇ ଆସିଲା।
ଦେଖଉନା ସେଇ
ହଁ, ଏ ଷ୍ଟ୍ରବେରୀ ଗଛ ଦେଖନ୍ତୁ। ଏ ଯୋଉ ଲାଇନ୍ ହେଇଛି, ପାଇପ୍ ଦେଖାଯାଉଛି, ସବୁ ପାଇପ୍।
ଷ୍ଟ୍ରବେରୀ ନାହିଁ, ଆଁ?
ଷ୍ଟ୍ରବେରୀ ଗଛ ଲଗେଇଛନ୍ତି ଏମାନେ। ଷ୍ଟ୍ରବେରୀ ଗଛ ତ ଆମେ କେବେ ବି ଦେଖିନଥିଲୁ, ଯାହା ହଉ।
ଫଟୋ ବନା ତ।
ଷ୍ଟ୍ରବେରୀ, ହଁ, କ୍ୟାପ୍ସିକମର ବି ଅଛି, ଅଲଗା ଅଲଗା କଲର୍ର ଅଛି, ନୀଳ ଅଛି, ହଳଦିଆ ଅଛି, ନାଲି ଅଛି କ୍ୟାପ୍ସିକମ୍। ଆଉ ଗୋଟେ କଥା, ଏ ଜାଗାରେ କୁକୁଡ଼ା ବି ରଖିଛନ୍ତି। କୁକୁଡ଼ା ବି ଆଗକୁ ବି ଆପଣମାନେ ଦେଖିବେ, କୁକୁଡ଼ା, ପାରା ଏ ବି ସବୁ ବିକୁଛନ୍ତି। ରେଟ୍ ବହୁତ। ଆମେ ବୁଝୁଥିଲୁ ଯାହାକି କୁକୁଡ଼ା ଗୋଟେ ଯାହାକି 800 ଗ୍ରାମ ହେବ ସେ କୁକୁଡ଼ା, ଦେଶୀ କୁକୁଡ଼ା, କିନ୍ତୁ ସେ 40 ଟଙ୍କା ନେଉଛନ୍ତି। 40 ଟଙ୍କା ହେଲେ ଆମ ଇଣ୍ଡିଆ ହିସାବରେ ହେଇଯାଉଛି 800, 900, 1000 ଧରନ୍ତୁ, ଆଉ 1000 ପାଖାପାଖି ଗୋଟେ କୁକୁଡ଼ା 800 ଗ୍ରାମର। ଠିକ୍ ଅଛି, ଆପଣମାନଙ୍କୁ ତ ସବୁ ଆମେ ଦେଖେଇଲୁ। ନିଶ୍ଚିନ୍ତ ଭାବେ ଆଶା କରୁଛୁ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପାଳଙ୍ଗ ଶାଗ। ବହୁତ ବଢ଼ିଆ।
କାହିଁକି ନା କର୍ମମୟ ଜୀବନ। କିନ୍ତୁ ଯାହା ହଉ, ଆମେ ତ କତରରେ ଆସିକିରି କିଛି ନା କିଛି କାମ କଲା ମଧ୍ୟରେ ଆପଣମାନଙ୍କୁ ତ ସମୟ ମିଳିଲେ ଭିଡ଼ିଓ ମାଧ୍ୟମରେ କିଛି ବି ଜଣାଇ ପାରୁଛୁ, ସେ ହେଉଛି ବଡ଼ କଥା।
ଏଠି ରଖିଛନ୍ତି।
ନିଶ୍ଚିନ୍ତ ଭାବେ ସବୁ ଯେଉଁ ଭିଡ଼ିଓ ପଡ଼ୁଛି, ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ ଭାବେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।